ସିଟି ଏଣ୍ଟ୍ରାନ୍ସ 2019 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି, ସେଇଥିରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି, ପ୍ରଥମ କ୍ୱେଶ୍ଚନ୍ ରହୁଛି, ଶିକ୍ଷଣ କାର୍ଯ୍ୟରେ କେତୋଟି ଉପାଦାନ ଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚାରୋଟି। ଶିକ୍ଷଣ କାର୍ଯ୍ୟରେ କେତୋଟି ଉପାଦାନ ରହିଥାଏ? ମୋଟ ଉପରେ ଚାରୋଟି ଉପାଦାନ ରହିଥାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ହେଉଛି, MHRD କେତୋଟି ସଂସ୍ଥା ମାଧ୍ୟମରେ କାର୍ଯ୍ୟ କରିଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଦୁଇଟି। MHRD କେତୋଟି ସଂସ୍ଥା ମାଧ୍ୟମରେ କାର୍ଯ୍ୟ କରିଥାଏ? ଦୁଇଟି ସଂସ୍ଥା। କ'ଣ କ'ଣ ସେ ଦୁଇଟା? ଗୋଟିଏ ହେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଆଉ ଗୋଟେ ହେଉଛି ଉଚ୍ଚ ଶିକ୍ଷା ବିଭାଗ। ମନେ ରଖନ୍ତୁ, ଗୋଟିଏ ହେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଆଉ ଗୋଟେ ହେଉଛି ଉଚ୍ଚ ଶିକ୍ଷା ବିଭାଗ। ଏବଂ ଏଇ MHRD 1985ରେ ତିଆରି କରାଗଲା। MHRD କେବେ ତିଆରି କରାଯାଇଥିଲା? 1985 ମସିହାରେ MHRD ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 3 ନମ୍ବର, ପିଆଜେଙ୍କ ଉପଯୋଜନା ପ୍ରକ୍ରିୟା କେତୋଟି ଦିଗ ଅଛି? ପ୍ରକ୍ରିୟାରେ କେତୋଟି ଦିଗ ରହିଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଆଠଟି। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ଦୁଇଟି। ପିଆଜେଙ୍କ ଉପଯୋଜନ ପ୍ରକ୍ରିୟାର କେତୋଟି ଦିଗ ରହିଛି? ଦୁଇଟି ଦିଗ ରହିଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 4 number, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ୱେମର କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଛନ୍ତି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ପାଞ୍ଚଟି। ୱେମର ଯେଉଁ ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଛନ୍ତି, ମୋଟ ଉପରେ ପାଞ୍ଚଟି ଅଭ୍ୟାସ ପାଇଁ ମତ ଦେଇଛନ୍ତି। ସେଗୁଡ଼ିକ କ'ଣ? ଗୋଟିଏ ହେଉଛି ବିଷୟବସ୍ତୁ କାର୍ଯ୍ୟ, ଗୋଟିଏ ହେଉଛି ଶିକ୍ଷକଙ୍କ ଭୂମିକା, ଗୋଟିଏ ହେଉଛି ଶିକ୍ଷଣ ପାଇଁ ଦାୟିତ୍ୱ, ଗୋଟିଏ ହେଉଛି କ୍ଷମତା ମଧ୍ୟରେ ସମନ୍ୱୟ, ଆଉ ଗୋଟିଏ ହେଉଛି ମୂଲ୍ୟାୟନ ଉଦ୍ଦେଶ୍ୟ ତଥା ପ୍ରକ୍ରିୟା। ଏଇ ପାଞ୍ଚଟି ଦିଗ ପ୍ରତି ବା ଅଭ୍ୟାସ ପାଇଁ ପରିବର୍ତ୍ତନ ପାଇଁ ସେ ମତ ଦେଇଛନ୍ତି ୱେମର। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର, ମାନସିକ ଅନଗ୍ରସରତା ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ସର୍ବୋଚ୍ଚ ଶିଖରରେ ପହଞ୍ଚିଥାଏ? ଅପସନ୍ ଏ 4ରୁ 7 ବର୍ଷ, ଅପସନ୍ ବି 14ରୁ 18 ବର୍ଷ, ଅପସନ୍ ସି 18ରୁ 27 ବର୍ଷ, ଅପସନ୍ ଡି 20ରୁ 35 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି 14ରୁ 18 ବର୍ଷରେ ସର୍ବୋଚ୍ଚ ଶିଖରରେ ପହଞ୍ଚିଥାଏ, 14ରୁ 18 ବର୍ଷରେ। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ରହିଛି, ଭାରତର ଶିକ୍ଷା ବ୍ୟବସ୍ଥାକୁ କେତୋଟି ସ୍ତରରେ ଭାଗ କରାଯାଇଛି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଛଅଟି, ଅପସନ୍ ସି ଚାରୋଟି, ଅପସନ୍ ଡି ତିନୋଟି। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ପାଞ୍ଚଟି। ଭାରତର ଶିକ୍ଷା ବ୍ୟବସ୍ଥାକୁ ପାଞ୍ଚଟି ସ୍ତରରେ ଭାଗ କରାଯାଇଛି ମୋଟ ଉପରେ। ସେଗୁଡ଼ିକ କ'ଣ? ଗୋଟେ ହେଉଛି କେନ୍ଦ୍ର ସ୍ତରରେ, ଗୋଟେ ହେଉଛି ରାଜ୍ୟ ସ୍ତରରେ, ଗୋଟେ ହେଉଛି ସ୍ଥାନୀୟ କମିଟି ସ୍ତରରେ, ଗୋଟେ ହେଉଛି ବେସରକାରୀ ସ୍ତରରେ, ଆଉ ଗୋଟେ ହେଉଛି ବିଦ୍ୟାଳୟ ସ୍ତରରେ। ମନେ ରଖନ୍ତୁ, ଭାରତର ଶିକ୍ଷା ବ୍ୟବସ୍ଥାକୁ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କେନ୍ଦ୍ର ସ୍ତରରେ, ଗୋଟେ ହେଉଛି ରାଜ୍ୟ ସ୍ତରରେ, ଗୋଟେ ହେଉଛି ସ୍ଥାନୀୟ କମିଟି ସ୍ତରରେ, ଗୋଟେ ହେଉଛି ବେସରକାରୀ ସ୍ତରରେ, ଗୋଟେ ହେଉଛି ବିଦ୍ୟାଳୟ ସ୍ତରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବର ହେଉଛି ଯେ ଜ୍ଞାନ ସଂଗଠନ ପନ୍ଥାରେ କାହାକୁ ଶିକ୍ଷଣ ସ୍ଥଳୀ ରୂପେ ବିବେଚନା କରାଯାଏ? ଅପସନ୍ ଏ ବିଦ୍ୟାଳୟ, ଅପସନ୍ ବି ପାଠାଗାର, ଅପସନ୍ ସି ଚାଟଶାଳୀ, ଅପସନ୍ ଡି ଲାଇବ୍ରେରୀ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ବିଦ୍ୟାଳୟ। ଜ୍ଞାନ ସଂଗଠନ ପନ୍ଥାରେ ବିଦ୍ୟାଳୟକୁ ଶିକ୍ଷଣ ସ୍ଥଳୀ ରୂପେ ବିବେଚନା କରାଯାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 8 number, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ଉପାଦାନ ନୁହେଁ? Option A drive, option B incentive, option C ଆବଶ୍ୟକତା, ଅପସନ୍ ଡି ଇନଷ୍ଟିଙ୍କ୍ଟ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି ଇନଷ୍ଟିଙ୍କ୍ଟ। ଇନଷ୍ଟିଙ୍କ୍ଟ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ମୌଳିକ ସଂଗଠନବାଦର ଜଣେ ପ୍ରମୁଖ ପ୍ରବକ୍ତା? ଗ୍ଲାସରଫେଲ୍ଡ, ଅପସନ୍ ବି ଭାଇଗଟ୍ସକି, ଅପସନ୍ ସି ପସ୍ନର, ଅପସନ୍ ଡି କୌଣସିଟି ନୁହେଁ। ଦେଖନ୍ତୁ, ମୌଳିକ ସଂଗଠନବାଦର ଜଣେ ପ୍ରମୁଖ ପ୍ରବକ୍ତା କହିବାକୁ ଗଲେ ଅପସନ୍ ଏ ଗ୍ଲାସରଫେଲ୍ଡ। ମୌଳିକ ସଂଗଠନବାଦର ଜଣେ ପ୍ରମୁଖ ପ୍ରବକ୍ତା ହେଉଛନ୍ତି ଗ୍ଲାସରଫେଲ୍ଡ। ଏବଂ ଏଇ ଯେଉଁ ଅପସନ୍ ବିରେ ରହିଲା ଭାଇଗଟ୍ସକି, ସେ ହେଉଛି ସାମାଜିକ ସଂଗଠନବାଦର ପ୍ରମୁଖ ପ୍ରବକ୍ତା। ଭାଇଗଟ୍ସକି ହେଉଛନ୍ତି ସାମାଜିକ ସଂଗଠନବାଦର ପ୍ରବକ୍ତା ଏବଂ ପସ୍ନର କଥା ଅଲଗା। ଏବଂ ପିଆଜେଙ୍କ ବୌଦ୍ଧିକ ବିକାଶ ତତ୍ତ୍ୱକୁ ଭିତ୍ତି କରି ମୌଳିକ ସଂଗଠନବାଦ ବିଷୟରେ ମତ ରଖିଥିଲେ। ଏବଂ ଏଇ ଯେଉଁ ଗ୍ଲାସରଫେଲ୍ଡ, ସେ ପିଆଜେଙ୍କ ବୌଦ୍ଧିକ ବିକାଶ ତତ୍ତ୍ୱକୁ ଭିତ୍ତି କରି ତାଙ୍କର ମୌଳିକ ସଂଗଠନବାଦ ସପକ୍ଷରେ ସେ ମତ ଦେଇଥିଲେ। ସେ ବି କ୍ୱେଶ୍ଚନ୍ ଆସିପାରେ, କାହାର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଭିତ୍ତି କରି ନା ଜିନ୍ ପିଆଜେଙ୍କ ବୌଦ୍ଧିକ ବିକାଶ ତତ୍ତ୍ୱକୁ ଭିତ୍ତି କରି ମୌଳିକ ସଂଗଠନବାଦ ଉପରେ ମତ ରଖିଥିଲେ ଗ୍ଲାସରଫେଲ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 10 ନମ୍ବର, କେଉଁ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ ଶିକ୍ଷାର୍ଥୀ, ଅପସନ୍ ବି ପାଠାଦାନ, ଅପସନ୍ ସି ଶିକ୍ଷକ, ଅପସନ୍ ଡି ପାଠ୍ୟପୁସ୍ତକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିକ୍ଷକ। ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଡେଭିଡ୍ କଲମଙ୍କ ମଡେଲ ଅନୁସାରେ କେତେ ପ୍ରକାର ଶିକ୍ଷଣ ଶୈଳୀ ରହିଛି? ଅପସନ୍ ଏ 4 ପ୍ରକାର, ଅପସନ୍ ବି 5 ପ୍ରକାର, ଅପସନ୍ ସି 3 ପ୍ରକାର, ଅପସନ୍ ଡି 2 ପ୍ରକାର। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ 4 ପ୍ରକାର। ଡେଭିଡ୍ କଲମଙ୍କ ମଡେଲ ଅନୁସାରେ କେତେ ପ୍ରକାର ଶିକ୍ଷଣ ଶୈଳୀ ରହିଛି? 4 ପ୍ରକାର। ଏ 4 ପ୍ରକାର ଶିକ୍ଷଣ ଶୈଳୀ ଦୁଇଟି ପନ୍ଥାରେ ବିଭକ୍ତ। ସିଏ ଯେଉଁ ଡେଭିଡ୍ କଲମଙ୍କ ମଡେଲ ଦେଲେ ଯେ 4 ପ୍ରକାର ଶିକ୍ଷଣ ଶୈଳୀ, ସେଇ ଶିକ୍ଷଣ ଶୈଳୀଟା ପୁଣି ଚାରିଟା ଶିକ୍ଷଣ ଶୈଳୀ, 4 ପ୍ରକାର ଶିକ୍ଷଣ ଦୁଇଟି ପନ୍ଥାରେ ପର୍ଯ୍ୟବେସିତ ବା ବିଭକ୍ତ। ଗୋଟେ ଯେଉଁ ଶିକ୍ଷଣ ଶୈଳୀ ରହିଲା, ପନ୍ଥା ଗୁଡ଼ିକ ଦୁଇଟା ରହିବ, କିନ୍ତୁ ଚାରିଟି ବିଷୟରେ କହୁଛି। ଗୋଟେ ହେଉଛି ମୂର୍ତ୍ତ ଅଭିଜ୍ଞତା, ଗୋଟେ ହେଉଛି ଅମୂର୍ତ୍ତ ଧାରଣା ହାସଲ, ଗୋଟେ ପ୍ରତିଫଳିତ ପର୍ଯ୍ୟବେକ୍ଷଣ, ଆଉ ଗୋଟେ ହେଉଛି ସକ୍ରିୟ ପରୀକ୍ଷଣ। ଏଇ ଚାରିଟି ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ 12 ନମ୍ବର, ଏକ ମାନସିକ ଅନଗ୍ରସର ଛାତ୍ରଛାତ୍ରୀର ମେଧା ସ୍ତର ଡେସ୍। ଅପସନ୍ ଏ 70ରୁ ଅଧିକ, ଅପସନ୍ ବି 70ରୁ କମ୍, ଅପସନ୍ ସି 90ରୁ କମ୍, ଅପସନ୍ ଡି 50ରୁ 70। ତେବେ ଏହାର ସଠିକ୍ ଉତ୍ତର ହେଉଛି 70ରୁ କମ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର, ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଶିଶୁ କୈନ୍ଦ୍ରିକ, ଅପସନ୍ ବି ଶିକ୍ଷକ କୈନ୍ଦ୍ରିକ, ଅପସନ୍ ସି ଶିକ୍ଷଣ କୈନ୍ଦ୍ରିକ, ଅପସନ୍ ଡି ଦକ୍ଷତା ଭିତ୍ତିକ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଶିଶୁ କୈନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 14 ନମ୍ବର ହେଉଛି ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ତିନୋଟି। ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ? ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ। ଏବଂ ଏଇ ସାମାଜିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା ବା କହିଲେ ଯିଏ ଉଦ୍ଭାବନ କରିଥିଲେ ସେ ହେଉଛନ୍ତି ଭାଇଗଟ୍ସକି। ମନେ ରଖନ୍ତୁ ସାମାଜିକ ସଂଗଠନବାଦ। ଏବଂ ଏଇ ଯେଉଁ ତିନୋଟି ମୁଖ୍ୟ ଧାରଣା, ସେଥିରେ କ'ଣ ମୁଖ୍ୟ ପ୍ରବକ୍ତା ସେଥିରେ ଭାଇଗଟ୍ସକି, ସେ ହେଉଛନ୍ତି ରୁଷିଆର ମନସ୍ତତ୍ତ୍ୱବିତ୍। ଏଇଥିରେ ଯେଉଁ ସାମାଜିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ କହିଲେ? ଭାଇଗଟ୍ସକି, ସେ ହେଉଛନ୍ତି ଗୋଟିଏ ରୁଷିଆର ମନସ୍ତତ୍ତ୍ୱବିତ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ମାର୍ଶଲଙ୍କ ବର୍ଣ୍ଣିତ ଉର୍ଦ୍ଧ୍ୱକ୍ରମତାରେ କେଉଁ ଆବଶ୍ୟକତା ସର୍ବ ଉପରେ ରହିଥାଏ? ଅପସନ୍ ଏ ସାମାଜିକ, ଅପସନ୍ ବି ଆତ୍ମ ଅନୁଭବ, ଅପସନ୍ ସି ଆତ୍ମମର୍ଯ୍ୟାଦା, ଅପସନ୍ ଡି ଶରୀର ତତ୍ତ୍ୱ ଭିତ୍ତିକ। ତେବେ ସଠିକ୍ ଉତ୍ତର ଅପସନ୍ ବି ଆତ୍ମ ଅନୁଭବ। ଆତ୍ମ ଅନୁଭବ ହେଉଛି right answer option B. Next question 16 number, ଗାର୍ଡନରଙ୍କ ମତରେ ଶିକ୍ଷାର୍ଥୀର କେତେ ପ୍ରକାର ମାନସିକ ସାମର୍ଥ୍ୟ ରହିଛି? ଅପସନ୍ ଏ 5 ପ୍ରକାର, ଅପସନ୍ ଡି 8 ପ୍ରକାର, ଅପସନ୍ ସି 7 ପ୍ରକାର, ଅପସନ୍ ଡି 4 ପ୍ରକାର। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି 7 ପ୍ରକାର। ଗାର୍ଡନରଙ୍କ ମତରେ ଶିକ୍ଷାର୍ଥୀର କେତେ ପ୍ରକାରର ମାନସିକ ସାମର୍ଥ୍ୟ ରହିଛି? 7 ପ୍ରକାର। ଏବଂ ଏଇ ଯେଉଁ ମାନସିକ ଉପରେ ସିଏ 1985ରେ ମତ ଦେଇଥିଲେ। 7 ପ୍ରକାର ମାନସିକ ସାମର୍ଥ୍ୟ ଉପରେ ଗାର୍ଡନର କେବେ ମତ ଦେଇଥିଲେ? 1985ରେ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର, ସମ୍ବାଦ ପରିବେଷଣ ପଟା ନିମ୍ନୋକ୍ତ କେଉଁ ଶିକ୍ଷା ଉପକରଣ ଅଟେ? ଅପସନ୍ ଏ ଚିତ୍ରଣ, ଅପସନ୍ ବି ମାତ୍ରା ସୂଚକ, ଅପସନ୍ ସି କ୍ରିୟାଶୀଳ, ଅପସନ୍ ଡି ପ୍ରଦର୍ଶନ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ପ୍ରଦର୍ଶନ। ପ୍ରଦର୍ଶନ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡେଭିଡ୍ କଲମଙ୍କ ମଡେଲ ଅନୁସାରେ ଥିବା ଶିକ୍ଷଣ ଶୈଳୀ ନୁହେଁ? ଅପସନ୍ ଏ ମୂର୍ତ୍ତ ଅଭିଜ୍ଞତା, ଅପସନ୍ ବି ପ୍ରତିଫଳିତ ପର୍ଯ୍ୟବେକ୍ଷଣ, ଅପସନ୍ ସି ସକ୍ରିୟ ପରୀକ୍ଷଣ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହଁ। ତେବେ ରାଇଟ୍ ଆନ୍ସର୍ ରହିବ ଏଥିମଧ୍ୟରୁ କୌଣସିଟି ନୁହଁ। ଦେଖନ୍ତୁ, ଡେଭିଡ୍ କଲମଙ୍କ ବିଷୟରେ ମୁଁ ଡିଟେଲ୍ସ କହୁଥିଲି। ଗୋଟେ ହେଉଛି ତାର ଯେଉଁ 4 ପ୍ରକାର ଶିକ୍ଷଣ ଶୈଳୀ ସେ ଦେଇଥିଲେ, ଦୁଇଟା ପନ୍ଥାରେ ସେ ବିଭକ୍ତ କରିଛନ୍ତି 4 ପ୍ରକାର। ଏବଂ ସେ 4 ପ୍ରକାର କ'ଣ ଥିଲା? ମୂର୍ତ୍ତ ଅଭିଜ୍ଞତା, ଦେଖନ୍ତୁ ଏଠି ଅପସନ୍ ଏ ରହୁଛି। ତାପରେ ରହୁଛି ଆପଣଙ୍କର ଅମୃତ ଧାରଣା ହାସଲ, ଏଇଟା ଅପସନ୍ରେ ନାହିଁ। ତାପରେ ରହୁଛି ପ୍ରତିଫଳିତ ପର୍ଯ୍ୟବେକ୍ଷଣ, ଇଏ ବି ରହୁଛି ଅପସନ୍ରେ। ଆଉ ଗୋଟେ ରହୁଛି ସକ୍ରିୟ ପରୀକ୍ଷଣ, ଇଏ ବି ରହୁଛି। ତେଣୁ ତିନିଟି ଯାକ ରହିଛି। ତେଣୁ ଅପସନ୍ ଡିରେ ଏଥିମଧ୍ୟରୁ କୌଣସିଟି ନୁହଁ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଶିକ୍ଷକ କେଉଁମାନଙ୍କୁ ଚ୍ୟାଲେଞ୍ଜ ଭିତ୍ତିକ କାର୍ଯ୍ୟ ପ୍ରଦାନ କରିବେ? ଅପସନ୍ ଏ ସ୍ୱତଃସ୍ଫୂର୍ତ୍ତ, ଅପସନ୍ ବି ମାନସିକ ଅନଗ୍ରସର, ଅପସନ୍ ସି ଶିକ୍ଷଣ ଭିତ୍ତିକ ଅକ୍ଷମତା, ଅପସନ୍ ଡି କୌଣସିଟି ନୁହଁ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ସ୍ୱତଃସ୍ଫୂର୍ତ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 20 ନମ୍ବର, ଯେ ଆଧୁନିକ ଶିକ୍ଷାର ଅର୍ଥ ହେଉଛି ଡେସ୍। ଅପସନ୍ ଏ ଶିକ୍ଷଣ ହିଁ କର୍ମ, ଅପସନ୍ ବି ଶିକ୍ଷଣ ହିଁ ଅନୁଭବ, ଅପସନ୍ ସି ଶିକ୍ଷଣ ହିଁ ଜୀବନ, ଅପସନ୍ ଡି ଏ ସମସ୍ତ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ଏ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କାହା ଦ୍ୱାରା ଶିକ୍ଷାର୍ଥୀଙ୍କ ଚିନ୍ତା ଓ କଳ୍ପନାକୁ ପ୍ରସାରିତ କରାଯାଇପାରିବ? ଅପସନ୍ ଏ ଶିକ୍ଷାଦାନ ପଦ୍ଧତି, ଅପସନ୍ ବି ଶୈକ୍ଷିକ ପରିବେଶ, ଅପସନ୍ ସି ଶିକ୍ଷଣ ଉପକରଣ, ଅପସନ୍ ଡି ଦଳ ଗଠନ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଶିକ୍ଷଣ ଉପକରଣ। ଶିକ୍ଷଣ ଉପକରଣ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଜଣେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଭାବରେ ଶିକ୍ଷା ଗ୍ରହଣ କରିବାରେ କେଉଁଟି ସହାୟକ ହୋଇଥାଏ? ଅପସନ୍ ଏ ଶ୍ରବଣ, ଅପସନ୍ ବି ପଠନ, ଅପସନ୍ ସି କହିବା, ଅପସନ୍ ଡି ନିରୀକ୍ଷଣ କରିବା। ତେବେ ଏହାର ରାଇଟ୍ ଆନ୍ସର୍ ରହିବ option B, option C, sorry, option C ରହିବ ରାଇଟ୍ ଆନ୍ସର୍, କହିବା। ଜଣେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଭାବରେ ଶିକ୍ଷା ଗ୍ରହଣ କରିବାରେ କେଉଁଟି ସହାୟକ ହୋଇଥାଏ? କହିବା। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, ଶିଶୁର ବିକାଶରେ ବାଧା ସୃଷ୍ଟି କରୁଥିବା କାରକ ହେଉଛି ଡେସ୍। ଅପସନ୍ ଏ ବ୍ୟକ୍ତିତ୍ୱ, ଅପସନ୍ ବି ସହପାଠୀ, ଅପସନ୍ ସି ବଂଶାନୁକ୍ରମିକତା, ଅପସନ୍ ଡି ବିଦ୍ୟାଳୟ। ତେବେ ଏହା ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ବଂଶାନୁକ୍ରମିକତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କର୍ମକେନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର କେଉଁ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ ପ୍ରାକୃତିକ, ଅପସନ୍ ବି ଶାରୀରିକ, ଅପସନ୍ ସି ସାମାଜିକ, ଅପସନ୍ ଡି ଆବେଗିକ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ପ୍ରାକୃତିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 25 ନମ୍ବର, ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ମସିହାରେ ପ୍ରଚଳନ କରାଯାଇଥିଲା? Option A 1990, option B 1995, option C 2000, option D 2005। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି 2005। ଜାତୀୟ ପାଠ୍ୟକ୍ରମ ଆଧାର କହିଲେ NCF 2005। NCF 2005 ବି କ୍ୱେଶ୍ଚନ୍ରେ ଦେଇପାରନ୍ତି। NCF 2005 କେଉଁ ମସିହାରେ ପ୍ରଚଳନ କରାଯାଇଥିଲା? ତ 2005ରେ ପ୍ରଚଳନ କରାଯାଇଥିଲା। NCF 2005 ତାକୁ କହୁଛନ୍ତି, ଜାଣିଥିବେ ଆପଣ। ଏଇ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ପୁଣି କିଛି ଏମିତି ଭିଡ଼ିଓ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି।